ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଶା ତୁମେ ସମସ୍ତେ ଭଲରେ ଥିବ। ଆଉ ଯେମିତି ମୁଁ ପଚାରୁଛି ଭଲରେ ଅଛ କି ନାହିଁ, ତ ତୁମେମାନେ ବି ପଚାରିବା କଥା କି ନାହିଁ, ଭଲରେ ଅଛନ୍ତି କି ନାହିଁ। ଯଦି ଯେଉଁମାନେ ଦେଖୁଛ, ମୁଁ ଜାଣିବି କେମିତି ନା ସମସ୍ତେ ଗୋଟେ ଲେଖିଦେବ ଯେ ଆପଣ କେମିତି ଅଛନ୍ତି କି ଭଲ ଅଛନ୍ତି କି ନାହିଁ। କମେଣ୍ଟରେ ଲେଖ ହେଲେ ମୁଁ ଜାଣିପାରିବି କିଏ କିଏ ଦେଖୁଛ ଭିଡ଼ିଓ। ଠିକ୍ ଅଛି। ତ ୟା ପୂର୍ବରୁ ଆମେ ଜ୍ୟାମିତିର ଦେଖିଥିଲେ, 1 ଦେଖିଥିଲେ, ତାପରେ ଆଉ କ'ଣ ଦେଖିଥିଲେ? ଉପାଦ୍ୟ 2 ଦେଖିଥିଲେ। ସେଠି କେତେ ଗୁଡ଼ିଏ ସ୍ୱୀକାର୍ଯ୍ୟ ଆମେ ଶିଖିଥିଲେ। ଠିକ୍ ଅଛି। ବର୍ତ୍ତମାନ ଦେଖ, ତାକୁ ନେଇକି ଆମେ ଯେଉଁ କ'ଣ ନା ଅନୁଶୀଳନୀ 1Bର କିଛି ଗ ବିଭାଗ ବା ଯେଉଁଗୁଡ଼ାକ ହେଉଛି କ'ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ସବୁ ସମାଧାନ କରିବା। ତ ଦେଖ, ପ୍ରଥମେ କ'ଣ ଅଛି, 12 ନମ୍ବରଟି ଯିବା ଆମେ। ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବ। ଅର୍ଥାତ୍ ସେ କ'ଣ କହିଛି ଦେଖ, ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ କେତେବେଳେ ପ୍ରତୀପ କୋଣ ହୁଏ? ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, ଉତ୍ପନ୍ନ ହେଉଥିବା ବିପରୀତ କୋଣକୁ କ'ଣ ବୋଲି କୁହାଯାଏ? ପ୍ରତୀପ। ତାହେଲେ ମନେ କରାଯାଉ ଏ ଆଉ ବି, ଏ ବି ସରଳରେଖା, ଇଏ ହେଉଛି ସି ଆଉ ଡି, ଇଏ କ'ଣ ସି ଡି ସରଳରେଖା କେଉଁ ବିନ୍ଦୁରେ ଛେଦ କରନ୍ତି? ମନେ କରାଯାଉ ଓ ବିନ୍ଦୁରେ ଛେଦ କରନ୍ତି। ତେବେ ଏଠି କ'ଣ ଏ ଓ ସି ର ପ୍ରତୀପ କୋଣ କିଏ ହେବ? ବି ଓ ଡି। ବୁଝିହେଲା ଟିକେ? ତାହେଲେ ସେ କ'ଣ କହିଛି ବର୍ତ୍ତମାନ? ପ୍ରତୀପ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ମନେ କରାଯାଉ ଏଇ କୋଣଟାର ସମଦ୍ୱିଖଣ୍ଡକ ନେଲି, ଅର୍ଥାତ୍ ସେଇ କୋଣଟାକୁ ସମାନ ଦୁଇ ଭାଗ କରୁଛି। ମନେ କରାଯାଉ ଆଉ ଗୋଟେ କ'ଣ ନେଲି, ଏକ ରଶ୍ମି ନେଲି, ୟାକୁ ସମାନ ଦୁଇ ଭାଗ କରୁଛି କିଏ? ଓ ଇ। ବୁଝିହେଲା? ତାହେଲେ ଦେଖ, ସେହିପରି ଆର ପାର୍ଶ୍ୱରେ କ'ଣ ମନେ କରାଯାଉ ୟାକୁ ଏଠି ଦୁଇ ଭାଗ କରୁଛି କ'ଣ, ମନେ କରାଯାଉ ୟାର ନାମ ନେଇଯିବି ମୁଁ କ'ଣ ଏଫ୍ ହେଇଗଲା, କ'ଣ ଓ ଏଫ୍ କାହାକୁ? ବିଡିକୁ ସମାନ ଦୁଇ ଭାଗ କରୁଛି। ତାହେଲେ ସେ କ'ଣ କରୁଛି? ତେବେ ଦର୍ଶାଅ ସେମାନେ ଏକ ସରଳରେଖା ହେବେ ଏବଂ ବିପରୀତ ରଶ୍ମି ହେବେ, ଅର୍ଥାତ୍ ଓରୁ ଇ ଏବଂ ଓରୁ ଏଫ୍ ଏମାନେ କ'ଣ ହେବେ? ସିଧା ସିଧା ରହିବେ ବା ବିପରୀତ ରଶ୍ମି ହେବେ ବା ଗୋଟେ ସରଳରେଖା ହେବେ। ଅର୍ଥାତ୍ ଏମାନେ ମନେ କରାଯାଉ ଇଏ ଓ ଇଏ ଇ ଏମିତି ଭାବରେ ହେବେ ନାହିଁ। ଠିକ୍ ଅଛି, ଏତିକି ବୁଝିହେଲା? ତ ବର୍ତ୍ତମାନ ଦେଖ, ଏଠି କ'ଣ କୁହାହେଇଛି ନା ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ, ଦୁଇଟା କ'ଣ ନେଲି ମୁଁ? ପ୍ରତୀପ କୋଣ ନେଲି, ଏକ ସରଳରେଖା ଉପରିସ୍ଥ। ତାମାନେ କ'ଣ ହେବ? ଏଠି ଦୁଇଟା ସରଳରେଖା ଅଛି, ଏ ବି ଗୋଟେ ସି ଡି ଗୋଟେ, ସେମାନେ ତାହେଲେ କ'ଣ ହେବ? ଦୁଇଟା ବିପରୀତ ରଶ୍ମି ହେବେ। ତାହେଲେ ଓଇର ଅପୋଜିଟ୍ରେ କିଏ ହେବ? ଓ ଏଫ୍ ହେବ। ଠିକ୍ ଅଛି। ତାହେଲେ ଦତ୍ତ ଆମର କ'ଣ ଅଛି ଦେଖ ଏଠି। ତାହେଲେ ପ୍ରଥମେ କ'ଣ ଲେଖିବା? ଦତ୍ତ। ଦତ୍ତ କ'ଣ ଅଛି ନା କିଏ କିଏ ନା ଏ ବି ଓ ସି ଡି ସରଳରେଖା ଦ୍ୱୟ କେଉଁ ବିନ୍ଦୁରେ ନା ଓ ବିନ୍ଦୁରେ। କ'ଣ ଲେଖିଲି ମୁଁ? ଓ ବିନ୍ଦୁରେ କି କରନ୍ତି? ଛେଦ କରନ୍ତି। ଏତିକି ବୁଝିହେଲା? ତାପରେ ସେ କ'ଣ କହିଛି? ପ୍ରତୀପ କୋଣର ସମଦ୍ୱିଖଣ୍ଡକ। କେଉଁ ପ୍ରତୀପ କୋଣ ନେଇଛି ମୁଁ? କ'ଣ AOC, ସରି AOC ଓ କ'ଣ BOD, ଏମାନେ କ'ଣ ହେଲେ ନା ପ୍ରତୀପ କୋଣ। ତାପରେ କ'ଣ କୁହାଯାଇଛି ଯେ ୟାର ସମଦ୍ୱିଖଣ୍ଡକ କିଏ? AOC ର ସମଦ୍ୱିଖଣ୍ଡକ ଓଇ, ଅର୍ଥାତ୍ ଏଇ ଏଙ୍ଗେଲଟାକୁ AOC ଏଙ୍ଗେଲକୁ ଓଇ କ'ଣ କରିଛି? ସମାନ ଦୁଇ ଭାଗ କରିଛି, ଅର୍ଥାତ୍ ଏଇଠୁ ଏତିକି ଯେତେ ଏଇଠୁ ସେତିକି ସମାନ ସମାନ। ସେହିପରି OFଟା କ'ଣ BODକୁ ସମାନ ଦୁଇ ଭାଗ କରୁଛି, ତାହେଲେ କ'ଣ ନା ଏଇ କୋଣଟା ଯେତିକି ଏଇ କୋଣଟା ବି ସେତିକି। ବୁଝିହେଲା? ତାହେଲେ ଆମର ଦର୍ଶାଇବାର କ'ଣ ଅଛି ନା ଓଇ ଆଉ OF ଦୁଇଟି କ'ଣ ରଶ୍ମି? ବିପରୀତ ରଶ୍ମି। ବର୍ତ୍ତମାନ ଦତ୍ତ ଗଲା, ଦତ୍ତ ପରେ କ'ଣ ଲେଖାଯାଏ ନା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାର ଅଛି? କ'ଣ ପ୍ରମାଣ କରିବାର ଅଛି ନା ଓଇ ରଶ୍ମି ଓ OF ରଶ୍ମି ଦୁଇଟି କ'ଣ ହେବେ? ବିପରୀତ ରଶ୍ମି। ଏତିକି ଆମକୁ ପ୍ରମାଣ କରିବାକୁ ହେବ। ଏତିକି ବୁଝିହେଲା? ଦେଖ, ପ୍ରମାଣ କରିବା କେମିତି ନା ଆମେ ଦେଖିବାର ଅଛି। ଦେଖ, ଏଠି ଓ ଇ ଓ ଏଫ୍ ଏଇ ଦୁଇଟା ଯଦି କ'ଣ ହେଇଯିବେ, ଓ ଇ ଆଉ କ'ଣ ଓ ଏଫ୍, ଏଇ ଦୁଇଟା ବିପରୀତ ରଶ୍ମି କେତେବେଳେ ହେବେ? ଏମାନେ ସରଳରେଖା ହେବେ। ଅର୍ଥାତ୍ ଇଏ କ'ଣ ଇ ଏଫ୍ ସରଳରେଖା ଯେତେବେଳେ ହେବ। ଅର୍ଥାତ୍ ଏଇଟା କେମିତି ଜାଣିବା ସରଳରେଖା ହେବ? ସରଳରେଖାଟା କ'ଣ ନା ସିଧାସଳଖ କେତେ ଡିଗ୍ରୀ? 180 ଡିଗ୍ରୀ। ବର୍ତ୍ତମାନ ଏଇ ରେଖା ଦୁଇଟା ପୂର୍ବରୁ ତୁମେ କ'ଣ ପାଉଛ? ଏପଟକୁ ଦେଖ, ଏଇଠି ଗୋଟେ କ'ଣ ଅଛି ନା ମନେ କରାଯାଉ ଏଠି ସି ଡି କ'ଣ ଅଛି? ଏଇଟା ସି ଡି ସରଳରେଖା ଅଛି। ସି ଡି ଏପଟେ କିଏ ଅଛି?
OE ଅଛି। ତ ଆମର କ'ଣ ଦର୍ଶାଇବାର ଅଛି? ଏଇଠୁ ଏତିକିଟା ଭଲକି ଦେଖ, ଏଇଠୁ ଏତିକିଟା ଯଦି 180 ଡିଗ୍ରୀ ଆମେ ଦେଖେଇଦେବା, ତେବେ ଏଇ ଇ ଆଉ ଏଫ୍ ସେଟା କ'ଣ ହେବ? ଗୋଟେ ସରଳରେଖା ହେବ। ତେଣୁ ମୁଁ ପ୍ରଥମେ କ'ଣ ନେଲି ଦେଖ, ଏଇ ଦୁଇଟା କୋଣକୁ ନେଉଛି, ଠିକ୍ ଅଛି, ଏଇ କୋଣ ଆଉ ଏଇଠୁ ଏଇ କୋଣଟା। ତାହେଲେ ଦେଖ ଏଇଟା AOC, ଏଇଟା AOD। ତାହେଲେ ଗୋଟେ ସରଳରେଖା ଉପରେ ତୁମେ ଜାଣିଛ, ଗୋଟେ ସରଳରେଖା ଉପରେ ତୁମେ ଯେତେଟା ବି କୋଣ କର ସବୁଗୁଡ଼ାକ ସମଷ୍ଟି ସମ, ତାହେଲେ କ'ଣ ହେବ? 180 ଡିଗ୍ରୀ, ଠିକ୍ ଅଛି। ତାହେଲେ ଫାଷ୍ଟ ମୁଁ କେଉଁ କୋଣଟା ନେଲି ନା AOC ଆଉ AOD। ତାହେଲେ ଲେଖିଲ କ'ଣ AOC plus କ'ଣ AOD is equal to କେତେ ହେବ? 180 ଡିଗ୍ରୀ। ଦୁଇଟାକୁ ମିଶାଇଲେ ବର୍ତ୍ତମାନ ଏଠି ଏମ୍ ଲଗେଇ ପାର ନ ଲଗେଇ ପାର, ଏ ହେଉଛି measurement of angle AOC plus measurement of angle AOD କେତେ ହେବ? 180 ଡିଗ୍ରୀ। ଭଲିକି ଦେଖ, AOCର ସିଏ କ'ଣ ଦେଇଛି? ଇଏ ହେଉଛି ସମଦ୍ୱିଖଣ୍ଡକ, ଅର୍ଥାତ୍ ଓଇଟା ୟାକୁ ଦୁଇ ଭାଗ କରିଛି। ତାହେଲେ ଦୁଇ ଭାଗ କଲେ କ'ଣ କ'ଣ ହେଇଛି? AOE ଆଉ କ'ଣ COE। ବର୍ତ୍ତମାନ ୟା ତଳେ ମୁଁ ଲେଖିଲି, ୟାକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା ତାହେଲେ କ'ଣ ହେଇଯିବ? ଇଏ କ'ଣ AOE plus କ'ଣ COE, ଏଠି କ'ଣ ଅଛି AOD is equal to କେତେ? 180 ଡିଗ୍ରୀ। ବୁଝିହେଲା? ତାହେଲେ ଏଇଟା କାହିଁକି ଆସିଲା ସେଇଟା ଲେଖିଦେବା। ଇଏ ହେଉଛି କ'ଣ AOCର ଅଧା ଯୋଗୁଁ ଆସିଲା ଇଏ, କାହିଁକି ନା ଏଇଟା ଯେତିକି ଏଇଟା ସେତିକି କ'ଣ ଏଇ ଦୁଇଟା କୋଣକୁ ସମାନ ଦୁଇ ଭାଗ ହେଇଛି, ସମଦ୍ୱିଖଣ୍ଡକ। ତେଣୁ ଏଇଟା ଏଇ COE ବି କ'ଣ ନା AOCର ଇଏ ହେଉଛି ଅଧା। ତେଣୁ ଏଟା ଯାହା ଅଛି ମୁଁ ତାହା ଲେଖିଲି, ଏତିକି ବୁଝ। ପ୍ରଥମେ ଏଇଟାର AOE ଲେଖିଲି କ'ଣ AOCର ଅଧା, COE କ'ଣ AOCର ଅଧା, ଏତିକି ବୁଝିହେଲା? ଦେଖ AOC half AOC ମାନେ ଦେଖ ଏଇ AOCଟାର ଅଧା କରାହେଇଛି, ତାହେଲେ AOC ଅଧା କଲେ AOE ଆଉ COE। ତେଣୁ ମୁଁ AOCର ଯେଉଁ ଅଧା ଲେଖିଲେ କ'ଣ ହେବ? AOE। ବର୍ତ୍ତମାନ ଉପରକୁ ଯିବା, ଏଇ ରେଖାଟାର ସବୁ ଉପରକୁ, ତାହେଲେ ହେଇଗଲା ସିଏ କ'ଣ AOE, ତାର ଅଧାଟା AOE, ବୁଝିହେଲା? ବର୍ତ୍ତମାନ AOC, ବର୍ତ୍ତମାନ ଆମେ ଏଇ ଡାହାଣ ପଟକୁ ଯିବା କେମିତି ନା ଏଇ କୋଣଟା ଆଉ ଏଇ କୋଣଟା କ'ଣ ସମାନ, ପ୍ରତିପ କୋଣ ପରସ୍ପର ସମାନ, ୟା ପୂର୍ବରୁ ତୁମେ ପଢ଼ିଛ। ତେଣୁ ଏଇ ଦୁଇଟା କୋଣ ସମାନ, ପୁଣି ୟାର ସମଦ୍ୱିଖଣ୍ଡକ ୟାର ସମଦ୍ୱିଖଣ୍ଡକ। ବର୍ତ୍ତମାନ ତାହେଲେ ଏଇ କୋଣଟା ଯାହା ଏଇ କୋଣଟା ତାହା, ୟାକୁ ଯଦି ଦୁଇ ଭାଗ କରିଦେବ ତାହେଲେ ୟାର ଦୁଇ ଭାଗ ବି ମଧ୍ୟ ସମାନ ହେବ। ତେଣୁ AOCର ଅଧା BODର ଅଧା ସହିତ ସମାନ। ତେଣୁ ଏଇଠି କ'ଣ ହେଇଯିବ? AOCର ଅଧା କ'ଣ ହେଇଯିବ? BODର ଅଧା ସହିତ ସମାନ ହେଇଯିବ। ଏଇଟାକୁ ଆମେ ଲେଖିଦେବା ଟିକେ ପରେ। ଦେଖ ଏଇଟା ଯାହା ଅଛି ତାହା ଲେଖିଲ 180 ଡିଗ୍ରୀ। ତାପରେ ଏଠି କ'ଣ ଲେଖିଲ? ଯେହେତୁ ଏଇଠି ଦେଖ BOD କୁଆଡ଼ୁ ଆସିଲା, AOC ଯେତିକି BOD ସେତିକି, କାହିଁକିନା ଆମେ ଜାଣିଛେ ପ୍ରତିପ କୋଣ ଗୁଡ଼ାକ ସମାନ। AOC ଯେତିକି BOD ସେତିକି, ତାହେଲେ AOCର ଅଧା ବି ଯଦି କରିଦେବ ଯେତିକି, ତାହେଲେ ଇମ୍ପ୍ଲାଏସ୍ ମୁଁ କ'ଣ ଲେଖିଲି? AOCର ଅଧା ଯାହା BODର ଅଧା ତାହା। ଓକେ, ଏତିକି। ବର୍ତ୍ତମାନ ଦେଖ AOE ଆଉ BOD ର ଅଧା, ବର୍ତ୍ତମାନ ପୁଣି ଦେଖ AOE ପଳେଇ ଆସିଛି। ବର୍ତ୍ତମାନ ଦେଖ ଏଇଠୁ ସବୁ ଉପରକୁ ଯିବାର ଅଛି, AOE ପଳେଇ ଆସିଲା। ବର୍ତ୍ତମାନ ଇଏ ହେଉଛି AOD ବି ପଳେଇ ଆସିଛି। ଏଇ କୋଣ ପାଇଲେ, ଏଇ କୋଣ ପାଇଲେ, ବର୍ତ୍ତମାନ ଏଇ କୋଣଟା ଏଠି ଆସିବା ଦରକାର। ଏଇ କୋଣଟା କେମିତି ଆସିବ ଦେଖ, ଇଏ ଲେଖିଲି କ'ଣ AOD ପାଇଛ ତୁମେ, କୋଣ AOE ପାଇଛ। ଏଇଠି ଦେଖ BOD, BOD ର ଅଧା କୁହାଯାଇଛି, BOD ର ଅଧା କ'ଣ ହେବ? ଏଇଟା ଆଉ ଏଇଟା ହେବ। ତେଣୁ ଉପରଟା କ'ଣ ଦରକାର ଅଛି? ତେଣୁ DOF କ'ଣ ହେଇଯିବ ଏଠି? DOF। ବର୍ତ୍ତମାନ ଆସିଗଲା ଦେଖ AOC DOF AOD is equal to କେତେ ହେଲା? 180 ଡିଗ୍ରୀ। ଭଲ କି ଦେଖ, ଗୋଟେ ସରଳରେଖା ଅଛି, ଏଠି ଅଛି ଇ, ଏଠି ଅଛି କ'ଣ ଅଛି? ଏଫ୍ ଅଛି। ବର୍ତ୍ତମାନ ଏଇଠି ଗୋଟେ କ'ଣ ଅଛି ଦେଖ, ଏମିତି ଯାଇଛି, ହେଉଛି ଓରୁ ଏ, ଏଠିକୁ ଯାଇଛି ଡି। ତାହେଲେ ଦେଖ ଏଇ କୋଣ ତିନିଟା ପାଇଲ କି ନା ତୁମେ, AOE AOD AOE AOD DOF ତିନିଟା ଯାକ ମିଶିକି କେତେ ହେଉଛି? 180। ଅର୍ଥାତ୍ କେତେବେଳେ 180 ହେବ? ଯେତେବେଳେ ଏଇ ରେଖାଟା ସିଧା ହେବ। ତେଣୁ ଏଠି ଲେଖିବା ଅତଏବ ସେଇଟା କ'ଣ EF ଏକ କ'ଣ ହେଲା? ସରଳ ରେଖା। ଆଉ କ'ଣ ଓ ତାହେଲେ ସରଳରେଖା ହେଲେ ତାହେଲେ କ'ଣ ହେବ? ତେଣୁ ଲେଖିପାରିବ, ତେଣୁ ଏଇଟା ସରଳରେଖା କେତେବେଳେ ହେବେ? ଦୁଇଟା ବିପରୀତ ରଶ୍ମି ଥିବାରୁ। ତେଣୁ OE ରଶ୍ମି ଓ OF ରଶ୍ମି ଦ୍ୱୟ କ'ଣ ହେବେ? ରଶ୍ମି ଦ୍ୱୟ ପରସ୍ପର କ'ଣ ହେବେ? ବିପରୀତ। ବିପରୀତ। ତାହେଲେ ଏତିକି ଆମେ କ'ଣ ହେଲେ, କ'ଣ କଲେ? ପ୍ରମାଣିତ। ଆଉ ଥରେ ଭଲକି ଦେଖିଦିଅ, ତାପରେ ଯେଉଁଠି ଡାଉଟ୍ ହେବ ପଚାରିବ ବା କମେଣ୍ଟ କରିପାର। ଠିକ୍ ଅଛି। ବର୍ତ୍ତମାନ ଦେଖ 13 ନମ୍ବର କ'ଣ ଦିଆଯାଇଛି? ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ। ଦୁଇଟି ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ କହିଲେ କ'ଣ? ସିଧାସଳଖ ଗୋଟେ ସରଳରେଖା କେତେ ଡିଗ୍ରୀ? 180 ଡିଗ୍ରୀ। ପରିପୂରକ କ'ଣ? ଏଠି ଯେକୌଣସି ଗୋଟେ ବାହୁ ଅଛି, ମନେ କରୁଛ ଏମିତି ଗୋଟେ ବାହୁ ମୁଁ ନେଲି, ଠିକ୍ ଅଛି। ମନେ କରୁଛ ୟାର ନାମ ଦେଲି ମୁଁ ଏ ବି, ମଝିରେ ବିନ୍ଦୁ ଦେଲି ଓ, ୟାକୁ ନାମ ଦେଲି କ'ଣ? ସି। ତାହେଲେ ଦେଖ ଏଠି କ'ଣ ହେଲା? ବର୍ତ୍ତମାନ ଏଇ କୋଣକୁ ସନ୍ନିହିତ, ସନ୍ନିହିତ, ସନ୍ନିହିତ ମାନେ ଜଣକୁ ଲାଗିକି, ତାହେଲେ ଏଇ କୋଣକୁ ଲାଗି ଏଇ କୋଣଟା ଅଛି, ତେଣୁ ଏଇ କୋଣର ସନ୍ନିହିତ ଏଇ କୋଣ, ଏଇ କୋଣର ସନ୍ନିହିତ ଏଇ କୋଣ। ବୁଝିହେଲା? ଏଇ କୋଣଟା ନା କ'ଣ? ଏ ଓ ସି ର ସନ୍ନିହିତ ବି ଓ ସି। ବୁଝିହେଲା ଏତିକି? ବର୍ତ୍ତମାନ ଏଇ ଦୁଇଟା କ୍ୱେଶ୍ଚନ୍ କ'ଣ ଅଛି? ଏଇ ଦୁଇଟା କୋଣ ଅର୍ଥାତ୍ କ'ଣ? ସନ୍ନିହିତ ପରିପୂରକ, ଅର୍ଥାତ୍ ଦୁଇଟା ମିଶିଲେ 180। କୋଣର ସମଦ୍ୱିଖଣ୍ଡକ ରଶ୍ମି। ବର୍ତ୍ତମାନ ଯଦି ଏଇ କୋଣଟାକୁ ଜଣେ ଦ୍ୱିଭାଗ କରୁଛି, ଏଇ କୋଣଟାକୁ ଜଣେ ଦ୍ୱିଭାଗ କରୁଛି, ଠିକ୍ ଅଛି। ତାହେଲେ ଏଇ କୋଣକୁ ମନେ କରାଯାଉ ଏଠି ଗୋଟେ ରଶ୍ମି ମୁଁ ନେଲି, ଏଇ ରଶ୍ମିଟା ୟାକୁ ଦ୍ୱିଭାଗ କରୁଛି, ଏଇଠି ଆଉ ଗୋଟେ ରଶ୍ମି ନେଲି, ଏଇ ରଶ୍ମିଟା ୟାକୁ ଦ୍ୱିଭାଗ କରୁଛି। ମନେ କରାଯାଉ ୟା ନାମ ଦେଲି ଏମ୍, ୟାକୁ ନାମ ଦେଲି ଏନ୍। ବୁଝିହେଲା? ତାହେଲେ ଏଓସିର ସମଦ୍ୱିଖଣ୍ଡକ କିଏ? ଓ ଏନ୍। ବିଓସିର ସମଦ୍ୱିଖଣ୍ଡକ କିଏ? ଓ ଏମ୍। ବୁଝିହେଲା? ତାହେଲେ ସିଏ କ'ଣ କହିଛି? ହେଲେ ଏଇ ରଶ୍ମିଦ୍ୱୟ ଲମ୍ବ হবে, ମାନେ ଏଇଟା ଆଉ ଏଇଟା ଏଇଠି କେତେ ଡିଗ୍ରୀ ଅଙ୍କନ କରିବେ? ମାନେ ଏଇଠି 90 ଡିଗ୍ରୀ ଅଙ୍କନ କରିବେ। ଏତିକି ବୁଝିଗଲା? ଇଏ ହେଉଛି ପ୍ରଶ୍ନ। ତାହେଲେ ଆମେ ଦେଖେଇବା ସେଇଟା କେମିତି ହେବେ। ତାହେଲେ ଦତ୍ତ କ'ଣ ଅଛି? ଦୁଇଟି ସନ୍ନିହିତ ପରିପୂରକ କୋଣ। ତାହେଲେ ପ୍ରଥମେ କିଏ କିଏ ଥିଲେ? ଏଇ କୋଣଟା ଆଉ ଏଇ କୋଣଟା। ତେଣୁ କୋଣ AOC ଓ କୋଣ କିଏ? BOC। କି କୋଣ ମାନେ ସନ୍ନିହିତ କ'ଣ ପରିପୂରକ କୋଣ। ବୁଝିହେଲା? ତାପରେ ସେମାନଙ୍କର ସମଦ୍ୱିଖଣ୍ଡକ ରଶ୍ମି। ବର୍ତ୍ତମାନ ଦେଖ AOCର ସମଦ୍ୱିଖଣ୍ଡକ ON, ତାହେଲେ କ'ଣ AOCର ସମଦ୍ୱିଖଣ୍ଡକ ରଶ୍ମି କିଏ? ON ରଶ୍ମି। ସେମିତି କ'ଣ BOCର ସମଦ୍ୱିଖଣ୍ଡକ ରଶ୍ମି କିଏ? OM। ଏତିକି ବୁଝିହେଲା? ଏତିକିରେ ଆମର ଦିଆହେଇଛି। ତାପରେ ଦତ୍ତ ପରେ କ'ଣ ପ୍ରାମାଣ୍ୟ, କ'ଣ ପ୍ରମାଣ କରିବାର ଅଛି? ସେ କହୁଛି ରଶ୍ମି ଦ୍ୱୟ କିଏ କିଏ? ଯେଉଁ ସମଦ୍ୱିଖଣ୍ଡକ ଗୋଟେ ହେଉଛି ON, ଗୋଟେ ହେଉଛି OM। ତାହେଲେ ସେ କ'ଣ କହୁଛି? ON ରଶ୍ମି ଲମ୍ବ, ଏଇଟା ହେଉଛି ଲମ୍ବ ଚିହ୍ନ, କ'ଣ ହେବ? OM ରଶ୍ମି ବା OM ରଶ୍ମି ଲମ୍ବ ON ହେବ। ବୁଝିହେଲା? ଏତିକି ପ୍ରମାଣ କରିବାର ଅଛି। ତାପରେ ଆମେ କିଏ ଲେଖିବା? ପ୍ରମାଣ ଲେଖିବା। ବୁଝିହେଲା? ଦେଖ ତାହେଲେ ଏ ଦୁଇଟା କ'ଣ ହେବେ? ଦୁଇଟି ଦୁଇ, ଏଇ ରଶ୍ମି ଏଇ ରଶ୍ମି ଲମ୍ବ ବା ବିପରୀତ ଆଡ଼କୁ କହିଲେ ତୁମେ ON ରଶ୍ମି ଲମ୍ବ OM ବା OM ରଶ୍ମି ଲମ୍ବ ON। ବା ୟାକୁ କ'ଣ ହେବ? ଯେତେବେଳେ ଲମ୍ବ ଅର୍ଥାତ୍ କେତେ ଡିଗ୍ରୀ? 90 ଡିଗ୍ରୀ। ଅର୍ଥାତ୍ ଏଇଠି ଦେଖ କେତେ ଡିଗ୍ରୀ ଅଙ୍କନ କରିବେ? 90 ଡିଗ୍ରୀ। ତାହେଲେ ଏଇ କୋଣଟା କହିବା MON। ଏଠି ବା ଲେଖିପାର ପ୍ରମାଣରେ, ବା କୋଣ MON is equal to କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଠିକ୍ ଅଛି। ବର୍ତ୍ତମାନ ପ୍ରମାଣ କରିବା। ଦେଖ ଫାଷ୍ଟ ହେଉଛି କ'ଣ? ଦୁଇଟି ସନ୍ନିହିତ ପରିପୂରକ ପାଇଥିଲେ। ଦତ୍ତରୁ ଆମେ ଯିବା ପ୍ରମାଣ ଆଡ଼କୁ। ବୁଝିଗଲା? ତେଣୁ କ'ଣ କ'ଣ ଅଛି? AOC ଅଛି, ଆଉ ଗୋଟେ କ'ଣ କ'ଣ ଥିଲା? କ'ଣ BOC। ଏମାନେ କ'ଣ ସନ୍ନିହିତ ପରିପୂରକ। ଅର୍ଥାତ୍ ତୁମେ ଜାଣିଥିବ ପରିପୂରକ କାହାକୁ କୁହାଯାଏ? ପରିପୂରକ କ'ଣ? ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ ସମଷ୍ଟି। ତେଣୁ ସମଷ୍ଟି ମାନେ ମିଶାଣ ଦେଲି, ପ୍ରଥମ କୋଣ ଦ୍ୱିତୀୟ କୋଣ କେତେ ହେବ? Is equal to 180 degree. କିନ୍ତୁ ତୁମକୁ କ'ଣ ବାହାର କରିବାର ଅଛି? ସେ ମଝି କୋଣଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତେଣୁ 90 ଡିଗ୍ରୀ କେମିତି ବାହାର କରିବା? ମନେ କରୁଛ ତାହେଲେ 180 ଅଛି ତୁମ ପାଖରେ, 180କୁ ଯଦି ତୁମେ ହାଫ୍ କରିଦେବ, କ'ଣ କରିଦେବ? ହାଫ୍ କରିଦେବ, ତାହେଲେ ଇଣ୍ଟୁ ହାଫ୍ କରିଦେଇପାର ବା ବିଭକ୍ତ 2 କଲେ କ'ଣ ହେଇଯିବ? ସିଏ 90 ଡିଗ୍ରୀ ହେଇଯିବ। ତାହେଲେ ଯଦି ସେଠି ବିଭକ୍ତ 2 କଲ, ତାହେଲେ ଏଠି କ'ଣ ଥିଲା? AOC ଥିଲା। AOCରେ ବି ଡିଭାଇଡ଼ କର 2, ଏଠି ବି BOCରେ ଡିଭାଇଡ଼ କର କ'ଣ 2। ଠିକ୍ ଅଛି। ବର୍ତ୍ତମାନ 180କୁ ଦୁଇ ଭାଗ କଲେ କେତେ ହେଲା? 90 ହେଲା। ଏଠି ଦେଖ AOCକୁ ଦୁଇ ଭାଗ କରିବ ବୋଲିକି ଦେଖ AOC ୟାକୁ ବିଭାଗ କଲେ ଆମର ଏଇ କୋଣ ଆଡ଼କୁ ଯିବାର ଅଛି, ତେଣୁ ଏଇ କୋଣଟା ଗୋଟେ ହେବ, ଏଇ କୋଣଟା ଗୋଟେ ହେବ। AOCକୁ ବିଭାଗ ହେଇଛି ଏଇ ଦୁଇଟା କୋଣ। ବର୍ତ୍ତମାନ ଏ କୋଣକୁ ଆଉ ଆମର ଯିବାର ନାହିଁ, ଏଇ କୋଣକୁ ଯିବାର ଅଛି, ତେଣୁ ଏଇ କୋଣଟାକୁ ଲେଖିଲି NOC, NOC ବା CON। BOCକୁ ଅଧା କର, BOC ଏକା ଦୁଇଟା ସମାନ ସମାନ ଅଛି, ତେଣୁ ବିଭାଗ କଲେ ଏଇଟା ଗୋଟେ, ଏଇଟା ଗୋଟେ, ତେଣୁ ତଳ ଆଡ଼କୁ ଯିବାର ନାହିଁ, ଆମର ଉପର ଆଡ଼କୁ ଯିବାର ଅଛି, ତେଣୁ MOC। ଏଠି କ'ଣ ପାଇଲ? Angle MOC is equal to କେତେ ପାଇଛ ତୁମେ? 90 ଡିଗ୍ରୀ। ଭଲ କି ଦେଖ, ତେଣୁ NOC MOC 90 degree, ତାହେଲେ ଏଇ ଦୁଇଟା ମିଶିଲେ ହେଉଛି 90 ଡିଗ୍ରୀ। ଏଇ ଦୁଇଟା କୋଣ ମିଶିଲେ ଏଇ ଟୋଟାଲ କୋଣଟାର ନାଁ କ'ଣ ହେଲା? NOM ବା MON। ଅତଏବ ଏଇ ଦୁଇଟା କୋଣ ମିଶିଲେ ହେଲା, ଭଲ କି ଚିତ୍ର ଦେଖ ବୁଝିପାରିବ, MON is equal to 90 degree ଲେଖା ହେଇଛି। MON is equal to 90 degree ଆମକୁ ପ୍ରମାଣ କରିବାର ଥିଲା, ବା ଲେଖିପାରିବ ON ରଶ୍ମି 90 ଡିଗ୍ରୀ ହେଲା, ଅର୍ଥାତ୍ ଦୁଇଟି ରଶ୍ମି ପରସ୍ପର ଲମ୍ବ। ON ରଶ୍ମି ଓ OM ରଶ୍ମି ଦ୍ୱୟ କି ହେବେ? ମାନେ ପରସ୍ପର କ'ଣ ହେବେ? ପ୍ରତି ଲମ୍ବ ହେବେ। ଠିକ୍ ଅଛି। ଦେଖ 13 ନମ୍ବର ଦେଖିଥିଲ କ'ଣ? 13 ନମ୍ବର ଦେଖିଥିଲ। ବର୍ତ୍ତମାନ 14 ନମ୍ବର ସେମିତି ହିଁ ଅଛି, ତା ବିପରୀତ ଅଛି। ଦେଖ, ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି। ୟା ପୂର୍ବରୁ ପଢ଼ିଥିଲ ଯେ କ'ଣ ଦୁଇଟି ସନ୍ନିହିତ ପରିପୂରକ କୋଣ ଥିବ, ତାପରେ ଦୁଇଟା ରଶ୍ମି ଥିବ, ସେମାନେ ପରସ୍ପର ପ୍ରତି ଲମ୍ବ ହୁଅନ୍ତି, ଅର୍ଥାତ୍ ଏଇଠୁ ଏତିକିଟା କେତେ ଡିଗ୍ରୀ ହେଇଥାଏ? 90 ଡିଗ୍ରୀ ବୋଲି 13ରୁ ପ୍ରମାଣ କରିଥିଲେ। ବର୍ତ୍ତମାନ 14ରେ ଦେଖ ସେମିତି କ'ଣ ଅଛି, ଯଦି ଏଇଟା 90 ଡିଗ୍ରୀ ହୁଏ ତାହେଲେ ଇଏ ଯଦି ଗୋଟେ ସମଦ୍ୱିଖଣ୍ଡକ, ତାହେଲେ ଇଏ ମଧ୍ୟ ଗୋଟେ ସମଦ୍ୱିଖଣ୍ଡକ ହେବ, ଅର୍ଥାତ୍ OC ଗୋଟେ ସମଦ୍ୱିଖଣ୍ଡକ ଏବଂ OD ମଧ୍ୟ ଗୋଟେ ସମଦ୍ୱିଖଣ୍ଡକ ହେବ ବୋଲି ଆମେ ଦର୍ଶାଇବା। ଏଠି ଦେଖ OD ରଶ୍ମି EOBର ସମଦ୍ୱିଖଣ୍ଡକ ହେବ ବୋଲି ଦର୍ଶାଇବା। ତ ଦେଖ ଦତ୍ତ କ'ଣ କ'ଣ ଅଛି ମୁଁ ଲେଖୁଛି ପ୍ରଥମେ। ଦେଖ ବର୍ତ୍ତମାନ ଦେଖ ସେଠି କ'ଣ ଦିଆଯାଇଛି, ଦତ୍ତ ଯାହା ଅଛି ମୁଁ ଲେଖିଲି ଯେ ଦୁଇଟି ସନ୍ନିହିତ ପରିପୂରକ କ'ଣ ଅଛି। ତାପରେ OC ଦେଖିପାରୁଛ, OC ହେଉଛି AOEର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇ କୋଣଟାର ଦୁଇ ଭାଗ କରୁଛି OC ରଶ୍ମି, ଏତିକି ବୁଝିଗଲା। ଆଉ କ'ଣ ଦିଆଯାଇଛି, ଏଇ ଏତିକି କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। କେଉଁ କୋଣଟା? COD କୋଣ 90 ଡିଗ୍ରୀ। ତାପରେ ପ୍ରମାଣ କରିବାର କ'ଣ ଅଛି, ତାହେଲେ ODଟା BOEର ବା EOBର ସମଦ୍ୱିଖଣ୍ଡକ ହେବ। ବର୍ତ୍ତମାନ ଦେଖ ପ୍ରମାଣ କ'ଣ କରିବା, ଦତ୍ତରୁ ଯିବା ଆମେ ପ୍ରମାଣକୁ। ଦତ୍ତରେ କ'ଣ ଥିଲା ନା AOE ଓ EOB ମାନେ କ'ଣ ନା ସନ୍ନିହିତ, କ'ଣ ସନ୍ନିହିତ ପରିପୂରକ। ତା ଅର୍ଥାତ୍ କ'ଣ ଏ ଦୁଇଟା କୋଣ AOE ମିଶାଣ କୋଣ EOB ମିଶିଲେ କେତେ ହେବେ? ସନ୍ନିହିତ ପରିପୂରକ ମାନେ 180 ଡିଗ୍ରୀ ହେବେ। ତ ବର୍ତ୍ତମାନ ଦେଖ ଏଇ 180 ଡିଗ୍ରୀରୁ ଆମେ ପ୍ରଥମେ କେଉଁଠିକି ଯିବା ନା ଏଇ କୋଣକୁ ଯିବା ଯେ ଇଏ ଗୋଟେ ସମଦ୍ୱିଖଣ୍ଡକ, ତାପରେ ଯିବା ଏଇଠି ଗୋଟେ ସମଦ୍ୱିଖଣ୍ଡକ, ଦେଖିପାରୁଛ? ତାହେଲେ ଇଏ ଗୋଟେ ସମଦ୍ୱିଖଣ୍ଡକ, ଏଠି ଯଦି ଯିବା ଆମେ ଏଇ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ କି କରିବା ଆମେ 90 ଡିଗ୍ରୀ ଯିବା ପାଇଁ, ତାହେଲେ ଏଇ ଟୋଟାଲଟାକୁ ମୁଁ କ'ଣ କଲି, ଏଇ 180କୁ ବି କ'ଣ କଲି, ହାଫ୍ କଲି, ହାଫ୍ ଗୁଣିଲି। ଏଠି ବି ଟୋଟାଲଟା କ'ଣ ଥିଲା, AOE ମିଶାଣ କୋଣ EOB, ତାକୁ ହାଫ୍ କଲେ ଦୁଇଟା ଯାକ କ'ଣ ହେଇଯିବ, ହାଫ୍ ହେଇଯିବ। ଦେଖିପାରୁଛ, ହାଫ୍ AOE plus half EOB, 180କୁ half କଲେ କେତେ ହେଇଗଲା? 90। ଦେଖିପାରୁଛ? ବର୍ତ୍ତମାନ AOEର ଅଧା ଦେଖିପାରୁଛ, AOE କେଉଁଠି? AOE, AOEର ଅଧା କ'ଣ? AOE, AOEର ଅଧା ହେଇଯିବ କ'ଣ? COE। ତାହେଲେ କ'ଣ COE, ତାପରେ ଏଇଟା କ'ଣ ହାଫ୍ EOB। ୟାର ହାଫ୍ ବାହାରିନି, କାହିଁକି ନା ଏଇଟା ହାଫ୍ ବା ଅଧା ଅଧା ହେବ କି ନାହିଁ ଜାଣିବା। ଦେଖ ଇଏ ବି ହେଇଗଲା କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏଇଟା is equal to 90, ଆଉ କେଉଁଟା ନା ଏଇଟା is equal to 90 degree ହେଲା। ବର୍ତ୍ତମାନ ଦେଖ କ'ଣ ପାଇଲ, ଏଇଟା ଗୋଟେ ମୁଁ 90 ଡିଗ୍ରୀ ପାଇଲି, କେଉଁଟା ନା COE, ଆଉ କେଉଁଟା BOE ର ହାଫ୍ଟା ହେବ କେତେ ଡିଗ୍ରୀ? 90 ଡିଗ୍ରୀ। ତାପରେ ତୁମର ଦିଆହେଇଛି କ'ଣ ଦତ୍ତରେ ଦେଖ ଦିଆହେଇଛି କେଉଁ କୋଣଟା, COD କୋଣଟା 90 ଡିଗ୍ରୀ। ତାହେଲେ ଦତ୍ତରୁ ଯିବି, ତାହେଲେ ଦତ୍ତରୁ ମୁଁ ଯଦି ଯିବି COD is equal to କ'ଣ ଅଛି? 90 ଡିଗ୍ରୀ। ବର୍ତ୍ତମାନ ଦେଖ CODରେ ଦୁଇଟା କୋଣ ଅଛି, ଗୋଟେ କୋଣ ହେଉଛି COE, ଆଉ ଗୋଟେ କୋଣ କ'ଣ BO ବା ଏଇଟା କ'ଣ E ଅଛି, ଇଏ ହେଉଛି କୋଣଟା ହେଉଛି କ'ଣ DOE କୋଣ, ଏ କୋଣଟା ହେଉଛି DOE କୋଣ is equal to କେତେ ଅଛି 90 ଡିଗ୍ରୀ। ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ହେଲା, ଦୁଇଟା ଇକ୍ୱେସନ୍କୁ ଭଲ ଭାବରେ ଦେଖ। ଦୁଇଟା ଇକ୍ୱେସନ୍ ଦେଖ କ'ଣ ପାଇବା, I O I, ଆଇରୁ ପାଇବା ଯେ ଏଇ ଦୁଇଟା ମିଶିଲେ 90, ଏଇ ଦୁଇଟା ମିଶିଲେ 90, ତାହେଲେ କିଏ କିଏ ନା କ'ଣ COE ଆଉ ହାଫ୍ କ'ଣ EOB ଯେତିକି କ'ଣ COE ମିଶାଣ କ'ଣ DOE ସେତିକି। ବର୍ତ୍ତମାନ ଦେଖ COE COE କାଟିଦିଅ, ଆଉ ରହିଲା କ'ଣ half EOB is equal to କ'ଣ DOE ବା ୟାକୁ EOD କହିପାରିବ। ବର୍ତ୍ତମାନ ଚିତ୍ରରେ ଦେଖ EOB ବା BOE ଲେଖା ହେଇଛି, EOB EOB, ତାର ଅଧାଟା କ'ଣ ବାହାରିଲା DOE, DOE। ତା ମାନେ ଦେଖ ଏଇ ଯେଉଁ ଦୁଇଟା କୋଣଟା ଏ ଅଧା ହେଲେ ଯଦି ୟାର ଅଧାଟା ଏଇଟା, ତାହେଲେ ଆଉ ଅଧାଟା ଏଇଟା, ତେଣୁ ଏ ଦୁଇଟା କ'ଣ ସମାନ ଦୁଇ ଭାଗ ହେଇଛି। ତେଣୁ ଅତଏବ ସେଠି କେଉଁ ରଶ୍ମିଟା ଅଛି ଓରୁ ଡି, ତାହେଲେ ରଶ୍ମିଟା କ'ଣ OD ରଶ୍ମି, ତାହେଲେ OD ରଶ୍ମି କ'ଣ ନା କ'ଣ EOB ର କ'ଣ ହେବ ସମଦ୍ୱିଖଣ୍ଡକ। ବୁଝିହେଲା? ଆଉ ଥରେ ବୋଲିକି ଦେଖିଦିଅ କ'ଣ ଅଛି ତୁମର ଦୁଇଟି ସନ୍ନିହିତ ପରିପୂରକ କୋଣ, ଦୁଇଟା ସନ୍ନିହିତ ପରିପୂରକ, ଅର୍ଥାତ୍ ଦୁଇଟାକୁ ମିଶାଇଲେ କେତେ ହେବ 180 ହେବ। ତାହେଲେ ଆମେ 90କୁ ଯିବା, କାହିଁକି ନା ଦତ୍ତ ଦିଆହେଇଛି 90 ବା ସମଦ୍ୱିଖଣ୍ଡ କରିବା, ତେଣୁ ଏଠି ହାଫ୍ କଲି, ଏଠି ହାଫ୍ କଲି, ତେଣୁ ଏଠି ହାଫ୍ AOE ହେଇଗଲା, ହାଫ୍ BOE ହେଇଗଲା ବା EOB ହେଇଗଲା, is equal to 90 ହେଇଗଲା। ବର୍ତ୍ତମାନ ଏତିକି 90 ପାଇଲେ, ଆଉ ଆମର ଦିଆହେଇଛି କ'ଣ COD ଯେ 90, ତେଣୁ ଲେଖିଲି ମୁଁ COD ଯେ 90। CODରେ ଦେଖ ଭଲକି COD, CODରେ ଦୁଇଟା କୋଣ ଅଛି, ତେଣୁ ଏଠି ଲେଖିଲି ମୁଁ ଦୁଇଟା କୋଣ is equal 90 degree. ତାହେଲେ ଏଇଟା ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍। ଦେଖ ଦୁଇଟା ଇକ୍ୱେସନ୍, ଦୁଇଟା ମିଶିକି 90, ଦୁଇଟା ମିଶିକି ହେଉଛି 90, ତେଣୁ ଦୁଇଟାକୁ ଲେଖିଲି ମୁଁ ଏବଂ COE COE କାଟିଦେଲି, ଯାହା ରହିଲା ସିଏ ହେଇଗଲା କ'ଣ ଏଇ BOE କୋଣର ଅର୍ଦ୍ଧେକ, ଅର୍ଥାତ୍ OD ରଶ୍ମିଟା ଦୁଇ ସେଇ କୋଣଟାକୁ କ'ଣ କରୁଛି ସମଦ୍ୱିଖଣ୍ଡ କରୁଛି। ଦେଖ ତୁମେମାନେ ଯଦି ବୁଝିପାରୁଛ 15 ନମ୍ବର ଟିକେ ଚେଷ୍ଟା କରିବ, ଯଦି ନହେଲା ମୋତେ ଜଣେଇବ। ଠିକ୍ ଅଛି। ବର୍ତ୍ତମାନ ଦେଖ 16 ନମ୍ବରକୁ ଯିବା। ଦେଇଛି OA ରଶ୍ମି, OB ରଶ୍ମି, OC ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ଦେଖ ମୁଁ ବନେଇଲି OA, OB, OC। କାହିଁକି ଭିତରେ ଭିତରେ ମୁଁ କଲି ନାହିଁ, ସେ ଲେଖିଛି ଦେଖ ଗୋଟିଏ ରଶ୍ମି ଅନ୍ୟ ଦୁଇଟି ରଶ୍ମି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶ ନୁହେଁ, ଅର୍ଥାତ୍ ଦୁଇଟି ରଶ୍ମି ଭିତରେ ଆଉ ଗୋଟେ ସେ କ'ଣ ରଶ୍ମି ଥିବ ନାହିଁ ବୋଲିକି ସେ କହୁଛି, ବୁଝିହେଲା? ହେଲେ ସେ ଦର୍ଶାଉଛି ଯେ AOB କୋଣ, BOC କୋଣ, AOC କୋଣ, ତିନିଟା କୋଣକୁ ମିଶାଇଲେ କେତେ ଡିଗ୍ରୀ ହେବ 360। ତାପରେ ଦେଖ ମୁଁ ପ୍ରାମାଣ୍ୟ କ'ଣ କରିବାର ଅଛି, ଯାହା କହୁଛି ମୁଁ ପ୍ରାମାଣ୍ୟ ଲେଖିଲି। ବର୍ତ୍ତମାନ ଅଙ୍କନ କାହିଁକି ଦରକାର ହେଲା ଦେଖ, ଏଇଠି ତୁମ ପାଖରେ ସିଧାସଳଖ ତିନିଟି ହିଁ କୋଣ ଅଛି, ତେଣୁ ତିନିଟା ଯାକ କୋଣକୁ ନେଇକି ତୁମେ ମିଶାଇ ଦେଲେ 360 ଡିଗ୍ରୀ ବାହାର କରିପାରିବନି। ତେଣୁ କ'ଣ କରିବା, ଆମେ ଦତ୍ତରୁ ଯିବା। ସେ କ'ଣ ଅଛି ତିନିଟା ରଶ୍ମି ଦିଆହେଇଛି। ବର୍ତ୍ତମାନ ମନେ କରାଯାଉ ଏଇ ରଶ୍ମିଟାକୁ ଯଦି ଆମେ ସିଧାସଳଖ ତା ବିପରୀତ ରଶ୍ମି ଗୋଟେ ଅଙ୍କନ କଲି, ତାହେଲେ ଭଲକି ଦେଖ ଇଏ ଗୋଟେ ସରଳରେଖା ହେଇଯିବ କି ନାହିଁ। ସରଳରେଖା ହେଇଗଲା ମାନେ ଏଇଠି ଏତିକି ଡିଗ୍ରୀ, ଏଇଟା କେତେ ଡିଗ୍ରୀ ହେବ 180 ଡିଗ୍ରୀ, ବୁଝିଗଲା? ତାହେଲେ ବର୍ତ୍ତମାନ ଏମିତି କରିକି ଯିବା ଆମେ ପ୍ରମାଣ ଆଡ଼କୁ। ବର୍ତ୍ତମାନ ତାହେଲେ ଏତିକିରେ କେବଳ 180 ହିଁ ପାଉଛେ। ବର୍ତ୍ତମାନ କି କରିବା, ତାହେଲେ ଆଉ ଗୋଟେ ରଶ୍ମିକୁ ମଧ୍ୟ ସିଧାସଳଖ ସେପଟକୁ ବଢ଼େଇଦେବା, ବିପରୀତ ରଶ୍ମି କରିଦେଲେ ଓବିର ବିପରୀତ ରଶ୍ମି ମନେ କରୁଛେ ମୁଁ କ'ଣ କରିଦେଲି ୟାକୁ ଓଡି, ଓଏର ବିପରୀତ ରଶ୍ମି ଓଇ। ତେଣୁ ମୁଁ ଲେଖିବି କ'ଣ, ଦେଖ ଲେଖିଲି ଓଏର ବିପରୀତ ରଶ୍ମି ଓଇ କଲି, ଓବିର ବିପରୀତ ରଶ୍ମି ଓଡି କଲି। ବର୍ତ୍ତମାନ ଦେଖ ଏଇଠି ଏ ଓ କି କ'ଣ ଡି କୋଣ, ଏ ଓ ଡି କୋଣ, ଆଉ କ'ଣ ଏଇଟାକୁ ଯଦି ସିଧା ତୁମେ ନେବ ତାହେଲେ ଏ ଓ ଡି ଆଉ କ'ଣ ଡି ଓ ଇ କୋଣ। ତାହେଲେ ଆମେ କି ପାଇଲେ କ'ଣ ଏ ଓ ଡି ମିଶାଣ କ'ଣ DOE is equal to କେତେ ହେଲା 180 ଡିଗ୍ରୀ। ବର୍ତ୍ତମାନ ଦେଖ ଏଠି କେତେଟା କୋଣ ଅଛି, ଦୁଇଟା କୋଣ ଅଛି। ତେଣୁ ଲେଖିଲି କ'ଣ AOD plus DOE ଜାଗାରେ ଦେଖ ଦୁଇଟା ଗାର ଦେଲି, DOE ଜାଗାରେ କ'ଣ କ'ଣ ଲେଖିଲି DOC ଅଛି ବା COD କହିପାର, DOC ଆଉ ଗୋଟେ କ'ଣ ଅଛି COE, COE, ଏ ଦୁଇଟା କୋଣ ଅଛି, is equal to କେତେ? 180। ତାହେଲେ ଏଇଟା ଜାଗାରେ ଏଇ ଦୁଇଟା କୋଣ ବାହାରିଲା, ବୁଝିହେଲା? ତାପରେ ପୁଣି ଯଦି ଏଇ ବାହୁଟାକୁ ମୁଁ ନେଲି, ବର୍ତ୍ତମାନ ଦେଖ ଚିତ୍ରକୁ, ଏଇ ବାହୁଟାକୁ ଯଦି ମୁଁ ନେବି ତାହେଲେ କେଉଁ କେଉଁ କୋଣ ନେଇଛି? ଏଇ କୋଣ ନେଲି, ଏଇ କୋଣ ନେଲି, କିମ୍ବା ଏଇ ବାହୁଟାକୁ ଯଦି ନେଲି, ଆଉ କିଏ ରହିଗଲା? ଏଇଠି ଏତିକିଟା କୋଣ ରହିଗଲା। କୋଣ AOB ଆଉ BOE, କୋଣ BOE is equal to 180 degree. ଭଲକି ଦେଖ, ଏଇ ବାହୁଟାକୁ ଯେତେବେଳେ ନେଲି ବା ରେଖାଟାକୁ ନେଲି, ତାହେଲେ ଏଠି କେତେଟା କୋଣ ଆସିଲା? ତିନିଟା କୋଣ। ତିନିଟା କୋଣକୁ ଲେଖିଲି 180। ଏପଟୁ ନେଲେ ଦୁଇଟା ବାହୁକୁ ଦୁଇଟା କୋଣ ଆସିଲା, ଦୁଇଟା କୋଣକୁ ମୁଁ ଲେଖିଲି। ଠିକ୍ ଅଛି। ବର୍ତ୍ତମାନ ଦେଖ, ୟାକୁ ଯଦି ଗୋଟେ ଇକ୍ୱେସନ୍, ୟାକୁ ଯଦି ମୁଁ ଆଉ ଗୋଟେ ଇକ୍ୱେସନ୍ ନେଇଯାଏ, ତାହେଲେ କ'ଣ ଏ ଦୁଇଟା ଇକ୍ୱେସନ୍ କ'ଣ ଅଛି ଦେଖ, 180। ତେଣୁ ଏଇଟା ଯେତିକି ଏଇଟା ସେତିକି। କିନ୍ତୁ ଆମର ଦେଖ, ଏ ଦୁଇଟା ଇକ୍ୱେସନ୍କୁ ସମାନ କରିକି କିଛି କାଟିବାର ନାହିଁ। ଆମର କ'ଣ କରିବାର ଅଛି? ସବୁ କୋଣକୁ ମିଶାଇଲେ 360 ବୋଲି ଦେଖାଇବାର ଅଛି। ତେଣୁ ଏଠି ଲେଖିବା ସମୀକରଣ I O I ଆଇକୁ ଯୋଗ କଲେ ଦେଖ, ତାହେଲେ ବର୍ତ୍ତମାନ ଦୁଇଟାକୁ ଯୋଗ କଲେ କ'ଣ ହେବ? 1, 2, 3, 4, 5, ପାଞ୍ଚଟା କୋଣକୁ ଏଠି ଯୋଗ କଲି, ଏଠି 180 ଆଉ 180, ଏଠି କେତେ ହେଇଗଲା? 180 180, 360 ଡିଗ୍ରୀ। ବର୍ତ୍ତମାନ ଏ ସବୁ କୋଣକୁ ଯୋଗ କଲେ ଦେଖ, ଏଠି କୋଣଟା ପ୍ରଥମେ କ'ଣ ଥିଲା ତୁମର? ଏ ଓ କ'ଣ ଥିଲା? ବି ଥିଲା, AOB। ତେଣୁ ତାହେଲେ ତୁମ ପାଖରେ କ'ଣ କ'ଣ କୋଣ ଆସିଲା ଦେଖ, ଗୋଟେ ହେଉଛି AOB, କିମ୍ବା ଏପଟୁ ନେଲେ AOD ଆଉ COD, AOD ବା DOC ମିଶିକି କେଉଁ କୋଣଟା ହେଲା ବୋଲିକି ଦେଖ, ବଡ଼ କୋଣଟା ହେଉଛି AOC। କ'ଣ ହେଇଗଲା? AOC, ଏ ଦୁଇଟା ମିଶିକି। ତାପରେ ଲେଖା ହେଇଛି COE, COE ଆଉ BOE, COE ଆଉ BOE, ଏଇ ଦୁଇଟା କୋଣ ଯଦି ମିଶେଇଦେବା ଭଲକି ଦେଖ, ଏଇଠି ବଡ଼ କୋଣଟା ହେଇଯିବ, ଆଗରୁ ଯେଉଁଟା ଥିଲା ତୁମ ନାଲିରେ ଅଛି ଦେଖ। ତେଣୁ କ'ଣଟା ହେଇଗଲା? କ'ଣ BOC। ଆଉ କିଏ ବଢ଼ିଗଲା? AOB is equal to କେତେ ହେଇଛି? 360 ଡିଗ୍ରୀ। ତେଣୁ ତୁମ କ୍ୱେଶ୍ଚନରେ କ'ଣ ଥିଲା ଦେଖ, AOB କୋଣ, AOB କୋଣ ପାଇଲ, ଫାଷ୍ଟ ଲେଖିବା। ତାପରେ ସେକେଣ୍ଡ କ'ଣ ଥିଲା? BOC, BOC second. ତାପରେ ଥାର୍ଡ଼ କ'ଣ ଥିଲା? AOC। ତାହେଲେ ୟାକୁ ସଜେଇକି ଲେଖିଦେବା। ତାହେଲେ ଫାଷ୍ଟ ଲେଖିଲି କ'ଣ? AOB, ତାପରେ କ'ଣ BOC, ତାପରେ ଲେଖିଲି କ'ଣ? AOC is equal to ହେଇଗଲା 360 ଡିଗ୍ରୀ। ପ୍ରମାଣିତ ବା ପ୍ରୁଫ୍ଡ। 17 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଐ ଦେଖିପାରୁଛ, AOB ଏଇ ବଡ଼ କୋଣଟା, ଏଇ ବଡ଼ କୋଣଟାର ସିଏ ହେଉଛି ସମଦ୍ୱିଖଣ୍ଡକ ଐ। ତାପରେ କ'ଣ ଅଛି ଦେଖ, OFଟା ତା ବିପରୀତ ରଶ୍ମି ଅଛି, ଅର୍ଥାତ୍ ଏଇ ଦୁଇଟା କୋଣ ମିଶିଲେ କେତେ ହେବ? 180। ସେମିତି ହିଁ ଏଇ ଦୁଇଟା କୋଣ ମିଶିଲେ କେତେ ହେବ? 180। ବୁଝିଗଲା? ତାହେଲେ ଆମ ପାଖରେ କ'ଣ ଅଛି? ସେ ଦୁଇଟା ହେଉଛି କ'ଣ? ଏଇଟା, ଏ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ଠିକ୍ ଅଛି। ତେଣୁ ମୁଁ ଲେଖିଲି BOF ଆଉ BOE ସନ୍ନିହିତ ପରିପୂରକ, ତେଣୁ ଦୁଇଟା ମିଶିଲେ କ'ଣ ହେବ? BOF plus BOE is equal to 180 degree. ବୁଝିହେଲା? ସେମିତି ତଳପଟେ କ'ଣ ହେବ? ତେଣୁ କ'ଣ ଲେଖିଲି ମୁଁ? ପୁନଶ୍ଚ ଲେଖିଲି, ଏପଟେ ତଳ AOF plus ଏପଟେ କ'ଣ ହେବ? କ'ଣ AOE ମିଶିଲେ ହେବ 180 ଡିଗ୍ରୀ। ୟାକୁ ଗୋଟେ ଇକ୍ୱେସନ୍ ନିଅ, ୟାକୁ ଗୋଟେ ଇକ୍ୱେସନ୍ ନିଅ, ତାହେଲେ ଦୁଇଟା ଇକ୍ୱେସନ୍ ହେଲା। ବୁଝିହେଲା? ବର୍ତ୍ତମାନ ଦେଖ, ଦୁଇଟା ମିଶିକି 180 ହେଉଛି, ତେଣୁ ଏଇ ଦୁଇଟା ମିଶିଲେ ଯାହା, ଏଇ ଦୁଇଟା ମିଶିଲେ ତାହା। ତେଣୁ ଲେଖିଲି BOF plus angle BOE is equal to angle AOF plus AOE। ଏଇଟା କେଉଁଠୁ ପାଇଲି ନା ଇକ୍ୱେସନ୍ IOII ରୁ। ବୁଝିଗଲା? ତାପରେ ଦେଖ, ଏଇଠି ଦେଖ, ଏଇ ଦୁଇଟା କୋଣ ଦତ୍ତରେ ଅଛି। ଦେଖ, AOB ର ସମଦ୍ୱିଖଣ୍ଡକ ହେଉଛି ଐ ରଶ୍ମି, ଅର୍ଥାତ୍ ଏଇ କୋଣ ଯେତିକି ଏଇ କୋଣ ସେତିକି, ଅର୍ଥାତ୍ BOE ଯେତିକି, BOE ଯେତିକି AOE ସେତିକି। ଭଲିକି ଦେଖ। ତେଣୁ ଏଇ ଦୁଇଟାକୁ କାଟିଦେଲି। କାହିଁକି କାଟିଲି? ଯେହେତୁ ଲେଖିଲି BOE ଯେତିକି କ'ଣ AOE ସେତିକି, ସେଥିପାଇଁ ସେଇ ଦୁଇଟାକୁ ମୁଁ କାଟିଦେଲି। ତାହେଲେ ଆଉ ରହିଲା କ'ଣ ନା କ'ଣ BOF is equal to କ'ଣ AOF। ତାହେଲେ ବର୍ତ୍ତମାନ ଏଇ ଦୁଇଟା କୋଣ ଦେଖ, BOF AOF, ତାହେଲେ ଏଇ ଦୁଇଟା କୋଣ ସମାନ, ତେଣୁ OFଟା ଅଟେ OF ରଶ୍ମି। ବୁଝିହେଉଛି? ତାହେଲେ OF ରଶ୍ମିଟା ବା ଦିଆହେଇଛି ତୁମର BOF AOF, ତେଣୁ ଇଏ ହେଉଛି ପ୍ରମାଣିତ।
ଠିକ୍ ଅଛି, ତେଣୁ ଆଉ ଲେଖିବା ନାହିଁ, ହେଇଗଲା ପ୍ରମାଣିତ।